ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହାକଙ୍କୁ ଏନ୍‌କାଉଣ୍ଟର। ଗଞ୍ଜାମ ଜିଲ୍ଲା ପିତାତଳି ଚିକିଟି ରାସ୍ତାରେ ଗୋଳନ୍ଥରା ପୋଲିସର ଏନ୍‌କାଉଣ୍ଟରରେ ସୁନୀଲର ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ସୁନୀଲ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ହତ୍ୟା, ରାହାଜାନୀ, ବୋମାମାଡ଼, ଲୁଟ୍ ଭଳି 20ରୁ ଉର୍ଦ୍ଧ୍ୱ ମାମଲା। ଗୋଳନ୍ଥରା ଥାନା ପୁଲିସ ଓ ସ୍ୱତନ୍ତ୍ର ଟିମ୍ ସୁନୀଲକୁ ଧରିବା ପାଇଁ ଚଢ଼ାଉ କରିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହାକ ପୁଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ଏଥିରେ କେହି ଆହତ ହୋଇନଥିବା ବେଳେ ଗୁଳି ପୁଲିସ ଗାଡ଼ି ଉପରକୁ ବାଜିଛି। ପରେ ପୋଲିସର ଏନ୍‌କାଉଣ୍ଟରରେ ସୁନୀଲର ଗୋଡ଼ରେ ବାଜିଛି ଗୁଳି।
ଆମର ଗତ ଗୋଟେ ସପ୍ତାହ ଆଉ ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହେଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା और ନିମଖଣ୍ଡି ଥାନା ଭିତରେ ବି ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା। और ନିମଖଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା ଯେ ମହିଳା ଉପରେ। ସେ ମହିଳା ପାଖରେ ଦୁଇଟା ତାଙ୍କର ଝିଅ ମଧ୍ୟ ଥିଲେ। ଏଇଟା ବହୁତ ଗୋଟେ ହିନସ୍ ଅଫେନ୍ସ। ତା ପାଇଁ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ SDPO ସଦରଙ୍କର ଲିଡରସିପରେ, ଗୋଟେ DSP Vivek, IIC Golanthara, SDPO और IIC Nimakhandi, ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ କଲା ବେଳକୁ ଗୋଟେ ଆକ୍ୟୁଜ୍ଡ, ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ ଖବର କାଟିକି ପୋଲିସ କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। DSP ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, DSP ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ Golanthara police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏସବୁ BNS ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ ଆକ୍ଟର ବି ସେ କେସ୍ କରୁଛୁ। ତାର ଯୋଉ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯୋଉଟା ମିଳିଥିଲା, ଆଜି ଯୋଉ ଫାୟାରିଂ ପାଇଁ ୟୁଜ କରିଥିଲା, ସେଟା ବି ସିଜ୍ ହେଇଛି। ଯୋଉ ନିମଖଣ୍ଡି ଥାନାରେ ଯୋଉ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରିଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଟା ମଧ୍ୟ ମ୍ୟାଚ୍ ହଉଛି। ଆମେ ଏଟାକୁ ବି SFSL କୁ ପଠେଇକି ଖୁବ୍ ଶୀଘ୍ର ସେଟା ମ୍ୟାଚିଂ ହଉଛି କି ନାହିଁ ବୋଲି ସାଇଣ୍ଟିଫିକ ଏକ୍ସାମିନେସନ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯୋଉ କେସ୍ ଗୋଳନ୍ଥରା ଥାନାରେ ହେଇଛି, ସେଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ କରିବେ और ସେ ଆକ୍ୟୁଜ୍ଡ ମେଡିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ ହେବ। ସୁନୀଲ ନାୟକର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଏଇଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବିସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜଟା। ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟା ବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡି। ଡକାଇତି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ और ଏକ୍ସଟର୍ସନ, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ। ତା ସାଙ୍ଗରେ ଆଉ ଗୋଟେ ସହଜ ଥିଲା, ସେ ସ୍ପଟରୁ ଏସ୍କେପ୍ ହେଇକି ପଳେଇଲା। ଆମେ ଖୁବ୍ ଶୀଘ୍ର ତାକୁ ଆମେ ପାଇଛୁ। ଆମେ ଭେରିଫାଇ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ଭେରିଫିକେସନ ଆମର ଚାଲିଛି। ଇଏ ଗ୍ୟାଙ୍ଗରେ ଯେତିକି ଲୋକ ଥିଲେ, ଇଏ ଯେତିକି ସୁନା ଚୋରି କରୁଛନ୍ତି, ତାର ବି ଆମେ ଇଣ୍ଟରୋଗେସନ କରିବାର ଅଛି। ଯେହେତୁ ଘଟଣା ଏବେ ଏବେ ହେଇଛି, ଇନଭେଷ୍ଟିଗେସନ କରିବାର ଅଛି। ସିନିୟର ଅଫିସର୍ସ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ସାରିଲା ପରେ ମୁଁ ଆଶା କରୁଛି ଯେତିକି ସୁନା ଚୋରି ହେଇଛି ଆଉ ମହିଳାମାନଙ୍କୁ ଆମେ ରିପୋର୍ଟ କରିବୁ ମା ମାନଙ୍କୁ ବୋଲି। ଗୋଳନ୍ଥରା ଇଲାକାରେ ମଧ୍ୟ ଗୋଟେ ପୁରୁଣା କେସ୍ ଗୋଟେ ରେଜିଷ୍ଟର ହେଇଛି। ସେ ଗୋଟେ 6 ମାସ ପୂର୍ବରୁ।